ଆସନ୍ତୁ, ମା ଆଜି ଖରାବେଳ ଖାଇବାରେ କ'ଣ କ'ଣ ବନେଇଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ ଦେଖିବି। ଦେଖନ୍ତୁ, ଏଇଟା ହେଉଛି ଗରମ ଭାତ, ଏଇଟା ହେଉଛି ମାଛ ମସଲା, ତା ସହିତ ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ଦଳା ହେବ। କାହାର ପସନ୍ଦ ଖାଇବା ନିହାତି କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଖାଇବା ଆଉ ଖାଇବାର ମଜା ନେବା ଆଉ ଏନ୍ଜୟ କରିବା। ଆପଣମାନେ ଭାବୁଥିବେ ମୁଁ ଏତେ ଭାତ ଆଣିଛି ଖାଇବି ନାହିଁ। ଆମେ ଏଇ ଭାତକୁ ତିନି ଜଣ ଖାଇବୁ, ମୁଁ ବହୁତ କମ୍ ଭାତ ଖାଏ। ହଉ, ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବା, ଖାଇକିରି ମଜା ନେବା। ବହୁତ ଗପସପ ହେଇଗଲା। ମୋତେ ମସଲା ମାଛକୁ ଗରମ ଭାତ ବହୁତ ଭଲ ଲାଗେ। ଡାଲି ଦରକାର ନାହିଁ, ତରକାରୀ ଦରକାର ନାହିଁ, କିଛି ଦରକାର ନାହିଁ।
ୱାଓ, ବହୁତ ଟେଷ୍ଟି। ମା ହାତ ରନ୍ଧା ଟେଷ୍ଟି ହେବନି କେମିତି କହିଲେ? ହଉ, ଯଦି ଖାଇବାର ଅଛି ଆସନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ ବାଏ।